ମ୍ୟାଡ଼ାମ୍, ଆଜି କ'ଣ କହିବେ? ଆଜି କାର୍ଯ୍ୟକ୍ରମକୁ ଆସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଇଛି ମାହାଙ୍ଗାରେ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କର ନେତୃତ୍ୱରେ ଆଉ ପୁରା ଜିଲ୍ଲା district level DEO sir and entire କହିବି ଟିମ୍ଙ୍କର ଲିଡରସିପ୍ରେ ଯେଉଁ ଏଠି ଏତେ ସୁନ୍ଦର ଏକ୍ଜିବିସନ୍ ହେଇଛି, ଯେଉଁଠି 100ରୁ ଉର୍ଦ୍ଧ୍ୱ ପିଲାମାନେ ଅଲଗା ଅଲଗା ସ୍କୁଲରୁ ପୁରା ଜିଲ୍ଲା, କଟକ ଜିଲ୍ଲାର ପାର୍ଟିସିପେଟ୍ କରିଛନ୍ତି। ଆଉ ତାଙ୍କର ବୁଲିକି ଆମେ ମଧ୍ୟ ଦେଖୁଛୁ, ଏତେ ସୁନ୍ଦର ପ୍ରେଜେଣ୍ଟେସନ୍ କରିକି ବୁଝାଉଛନ୍ତି ପିଲାମାନେ। ତାମାନେ ପିଲାମାନଙ୍କର ଭିତରେ ସେ ଯେଉଁ ଟ୍ୟାଲେଣ୍ଟଟା ଏତେ ଅଛି, ଯେଉଁ ଟ୍ୟାଲେଣ୍ଟଟା ବାହାରକୁ ଆସିବା ଦରକାର। ସରକାର ତରଫରୁ ବି ଯାହା ସପୋର୍ଟ ଦରକାର, ତାକି ପିଲାମାନେ ଯେଉଁ ଶୋକେସ୍ କରୁଛନ୍ତି ଆଉ ବଡ଼ ଆକାରରେ କରିପାରିବେ, ତାଙ୍କୁ ବି ମଧ୍ୟ ଷ୍ଟଡି ପାଇଁ ଯେଉଁ ସୁବିଧା, ଯେଉଁ ଫେସିଲିଟି ମିଳିବା ଦରକାର, ତା ପାଇଁ ବି ନିଶ୍ଚୟ ଆମେ ନିଜର ସ୍ୱର ଉଠେଇବୁ, ନିଜେ ଇଏ କରିବୁ, ଟ୍ରାଏ କରିବୁ ଆମ ଲେଭେଲ୍ ବେଷ୍ଟ। ଆଣ୍ଡ ଏଇଭଳି କାର୍ଯ୍ୟକ୍ରମ ଆଉ ବଡ଼ ଆକାରରେ ହେବା ଦରକାର। ଆଉ ଏବେ ବି ସମୟ ଅଛି, ଅଲଗା ଅଲଗା ଜାଗାରୁ ପିଲାମାନେ ବି ବହୁତ ସଂଖ୍ୟାରେ ଆସନ୍ତୁ, ପେରେଣ୍ଟସ୍ ମାନେ ନେଇକି ଆସନ୍ତୁ, ଦେଖନ୍ତୁ କେମିତି ପ୍ରେଜେଣ୍ଟେସନ୍ ପିଲାମାନେ କରିଛନ୍ତି।
ମାହାଙ୍ଗା କେମିତି କମ ଲାଗୁଛି ଆପଣଙ୍କୁ?
ସାର୍, ଗ୍ରାମାଞ୍ଚଳରେ ସରକାର ଏଇ ପ୍ରତି କ'ଣ ଦୃଷ୍ଟି ଦେଲେ ଏଇ ଯେଉଁ ପିଲାମାନେ ରହିଯାଉଛନ୍ତି, ବାଲ ବୈଜ୍ଞାନିକମାନେ, ସେମାନଙ୍କର ଡେଭଲପ୍ ହେଇପାରିବ?
ନିଶ୍ଚୟ। କେବଳ ସେମାନେ ମାହାଙ୍ଗାରେ କେବେ ବି ହେଇନଥିଲା, ଯାହା ଶୁଣିଲେ। ମାହାଙ୍ଗା ବିଧାୟକଙ୍କର ନେତୃତ୍ୱରେ ଏଥରକ ପ୍ରଥମ ଥରେ ମାହାଙ୍ଗାରେ ପୁରା ଜିଲ୍ଲାର ସବୁ ଅଧିକାରୀ ଅଛନ୍ତି, ସମସ୍ତେ ପରିଶ୍ରମ କରିକି ଏଟାକୁ ସକ୍ସେସଫୁଲ ଆଜି କରିଛନ୍ତି। ତ ଏଇଭଳି କାର୍ଯ୍ୟକ୍ରମ ଅଲଗା ଅଲଗା ଜାଗାରେ ଯଦି ହେଇପାରିବ, ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସିରେ ଯୋଉଠି କେବେ ବି ହଉନାହିଁ, ତ ସେଇଠି ଲୋକାଲ ପିଲାଙ୍କୁ ମଧ୍ୟ ସେଇ ଏକ୍ସପୋଜର ମିଳିବ, ତାଙ୍କର ବି ସାହସ ବଢ଼ିବ ପାର୍ଟିସିପେଟ୍ କରିବା ପାଇଁ ଆଣ୍ଡ ସବୁ କନଷ୍ଟିଟ୍ୟୁଏନ୍ସିକୁ ଫୋକସ୍ ମଧ୍ୟ ହେଇପାରିବ।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, କେମିତି ଲାଗିଲା?
ଆଜି ତ ଆପଣମାନେ ଜାଣନ୍ତି, ଏଇଟା ଜିଲ୍ଲା ସ୍ତରୀୟ କୁନି ବୈଜ୍ଞାନିକ ପ୍ରଦର୍ଶନୀ ଉତ୍ସବ। ଆଉ ଏଥିରେ ଯେଉଁମାନେ ଫାଷ୍ଟ ହେବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ, ଯେଉଁଟାକି କାଲିଠାରୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେଉଛି। ତେଣୁ ସାରା କଟକ ଜିଲ୍ଲାର ଯେତେ ପ୍ରୋଜେକ୍ଟ ହେଇଥିଲା, ଆପଣମାନେ ଜାଣିଛନ୍ତି, ସ୍କୁଲ ଲେବୁଲରୁ ଆସିଥିଲେ କ୍ଲଷ୍ଟର ଲେବୁଲକୁ, କ୍ଲଷ୍ଟରରୁ ବ୍ଲକ ଲେବୁଲ, ବ୍ଲକ ଲେବୁଲରୁ ଜିଲ୍ଲା ଲେବୁଲକୁ ଆସିଛନ୍ତି। ଏ ପିଲାମାନେ ସବୁ କୁନି କୁନି ପିଲାମାନେ ତାଙ୍କର ନିଜର ବୁଦ୍ଧି ଖଟେଇ ଏବଂ ସାର୍ ଏବଂ ତାଙ୍କର ଗାଇଡ ମାନଙ୍କ ଦ୍ୱାରା ଯେତେ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି, ସେଇ ପ୍ରୋଜେକ୍ଟ ମାନଙ୍କ ଭିତରୁ ଆପଣମାନେ ଦେଖିଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସିଲେକ୍ସନ ହେଲା। ସେମାନେ କାଲି ଯାଇ ସେଠି ଭାଗ ନେବେ ଏବଂ ଆମେ ଆଶା କରୁଛୁ, ଯେହେତୁ କଟକ ଗୋଟେ ଅଗ୍ରଣୀ ଜିଲ୍ଲା, ସେଥିରେ ଅନେକ ପିଲାମାନେ ରାଜ୍ୟ ସ୍ତରରେ ମଧ୍ୟ ସକ୍ସେସ୍ ହେବେ। ମୁଁ ସମସ୍ତଙ୍କର କୃତକାର୍ଯ୍ୟ ହେବା ପାଇଁ କାମନା କରୁଛି। ଧନ୍ୟବାଦ।
My name is Gita Prabha Das from Odisha Adarsha Vidyalaya Narsinghpur, standing here to share my view on my project, that is sustainable city. So first of all, we have to know what is a sustainable city. A sustainable city is a city which uses the more renewable resource as compared to the non-renewable resources. So first of all, we have solar power station through which we can convert the solar energy into the electrical energy. Then we have a wind vane which will convert the wind energy into the electrical energy through the rotors. Later we can use this energy in our city. Then we have a biogas plant. Then we have a biogas plant which will convert the biodegradable substance into biogas, and we can also use biogas as a fuel. Then we have a recycle area through which we can recycle the substance which are reused or recycled. Then we have a rainwater harvesting system through which
କେତେ ଖୁସି, କେତେ ଖୁସି ବିଜ୍ଞାନ ମେଳା, କେତେ ଖୁସି ଲାଗୁଛି ଏ ବିଜ୍ଞାନ ମେଳା ଜିଲ୍ଲା ସ୍ତରରେ ପାଇଛି?
So I am too happy to get a chance to share my project or defend my project in front of all.
ଠିକ ଅଛି, ଠିକ Thank you.
ହେଉଛି ଆରାଧନା ପ୍ରିୟଦର୍ଶିନୀ ଜେନା।
କୋଉ ସ୍କୁଲ ଆସିଛ?
ବଣହର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
କ'ଣ ଆଣିଛ ପ୍ରକଳ୍ପ?
ସାର୍, ଏଇଟା ହେଉଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ୟା ଦ୍ୱାରା ଆମେ ଇଲେକ୍ଟ୍ରିସିଟି ପାଇପାରିବା। ସାର୍, ଆମର ଯେଉଁ ୱାଟରଟା ଯେମିତି ଅନଲିମିଟେଡ଼, ସେ ଆମର ଯେଉଁ ଜାଗାରେ ୱାଟର ସୋର୍ସ କମ୍, ଯେମିତି ରାଜସ୍ଥାନ ଏରିଆରେ, ଡେଜର୍ଟ ଏରିଆରେ ୱାଟର ନାହିଁ, ସେଇ ଜାଗାରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଯାହାଦ୍ୱାରା ଇଲେକ୍ଟ୍ରିସିଟି ପାଉଛୁ ଆମେ।
ଆଚ୍ଛା, କ'ଣ ଦେଖିକିରି ଅତିଥିମାନେ ଦେଖିକିରି କ'ଣ କହିଲେ, ତାଙ୍କୁ କେମିତି ବୁଝେଇଲେ?
ହଁ, ସେମାନେ ସବୁ କହିଲେ ଭଲ ହେଇଛି ପ୍ରୋଜେକ୍ଟଟା। ଆଉ କହିଲେ ଆ ଉପରେ ଅଧିକ ଷ୍ଟଡି କରୁଛୁ। ମୁଁ କହିଲି ଆଜ୍ଞା, ମୁଁ ଷ୍ଟଡି କରୁଛି ଆ ଉପରେ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆସିଛି ଡିଷ୍ଟ୍ରିକ୍ଟ ଲେବୁଲରେ, ଯେହେତୁ ବ୍ଲକ୍ ଲେବୁଲରେ ସିଲେକ୍ଟ ହେଇକି ଡିଷ୍ଟ୍ରିକ୍ଟ ଲେବୁଲରେ ଆସିଛି, ଭଲ ଲାଗୁଛି।
କେତେ ଆଶା ରଖିଛ ଆଗକୁ?
ଆଶା ତ ଅଛି, ଜଜ୍ ମାନଙ୍କ ଉପରେ ସେଟା ଡିପେଣ୍ଡ କରେ।